ସମ୍ବଲପୁର ସହରରେ ଆଜି ରଙ୍ଗର ମହାପର୍ବ ହୋଲି ଧୁମଧାମ ତଥା ହର୍ଷୋଲ୍ଲାସ ମଧ୍ୟରେ ପାଳନ କରାଯାଇଥିଲା। ହୋଲି ପାଳନ ଅବସରରେ ବିଭିନ୍ନ ଛକ ଏବଂ ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଲୋକମାନେ ଏକତ୍ରିତ ହୋଇ ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ହୋଲି ମିଲନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଲୋକମାନେ ଏକତ୍ରିତ ହୋଇ ପରସ୍ପରକୁ ରଙ୍ଗ ତଥା ଅବିର ଲଗାଇ ଏହି ହୋଲିକୁ ପାଳନ କରୁଥିଲେ। ଏହି ଅବସରରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ହୋଲି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ନେଇ ଦେଖିବାକୁ ମିଳିଥିଲା। ଲୋକେ ପରସ୍ପରକୁ ହୋଲିର ଅଭିନନ୍ଦନ ଜଣାଇବା ସହ ଏହି ରଙ୍ଗର ମହାପର୍ବ ହୋଲିକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ରଙ୍ଗର ପର୍ବ ହୋଲିର ଅବସରରେ ଓଡ଼ିଶାର ଗୁରୁଜନ, ଭାଇ ଭଉଣୀ ଏବଂ ଯୁବକ ବନ୍ଧୁମାନଙ୍କୁ ଭାଇଚାରାରେ, ନିଜ ଭିତରେ ଭାଇଚାରା ସୃଷ୍ଟି କରି ରଙ୍ଗର ପ୍ରବାହକୁ ମଜା ନିଅନ୍ତୁ ଏବଂ ଏହି ଅବସରରେ ଓଡ଼ିଶାର ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ପହିଲା ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏହି ପର୍ବ ଅତି ସୁଖ ଶାନ୍ତିରେ କଟିବ।
ସହରରେ ମାହୋଲ କେନ୍ତା ଅଛି ହୋଲି ପାଇଁ?
ଦେଖନ୍ତୁ, ସହରରେ ବିଭିନ୍ନ ଜାଗାରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ସାହି ବସ୍ତିରେ ମୁରବୀମାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ସାନମାନଙ୍କୁ ସ୍ନେହ ଦେଉଛନ୍ତି ଏବଂ ଅବିରରେ ତାଙ୍କୁ ରଙ୍ଗ ଖେଳିକି ତାଙ୍କ ସାଙ୍ଗରେ ସମୟ କଟାଉଛନ୍ତି।
ସାରା ସହର ରଙ୍ଗୀନ ହୋଇଯାଇଛି।
ସାରା ସହର ମଧ୍ୟ ରଙ୍ଗର ପର୍ବରେ ରଙ୍ଗୀନ ହୋଇଯାଇଛି।
ମୁଇଁ ସମସ୍ତ ଓଡ଼ିଶାବାସୀ, ସମ୍ବଲପୁରବାସୀକେ ହୋଲିର ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଏ ହୋଲି ଆମର ଲାଗି ବହୁତ ଖୁସିର କଥା ହେ। ଆଜି ସବୁ ରାଗ ଦ୍ୱେଷ ସବୁ ଭୁଲି କରି ଆମେ ଉଲ୍ଲାସ ସହିତ ଆଜି ହୋଲି ପର୍ବକେ ପାଳନ କରସୁଁ। ଆଉ ଖାସ କରି ଇ ବର୍ଷେ ଆମର ଲାଗି ଇ ହୋଲି ଟିକେ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ହେଇଯାଉଛି, ଯାହାକି ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଜି ଆମର ଲୋକସଭା କ୍ୟାଣ୍ଡିଡେଟ୍ ହେଇଛନ୍। ବହୁତ ଖୁସିର କଥା। ମା ସମଲେଶ୍ୱରୀକେ ଆଗ୍ରହ କର୍ମି, ଏ ମା ସମଲେଶ୍ୱରୀ ତାଙ୍କୁ ବହୁତ ବିପୁଳ ମାତ୍ରା ଭୋଟରେ ବିଜୟୀ କରନ୍ତୁ ଆଉ ଆମେ ହୋଲି ସେଲିବ୍ରେସନ ବହୁତ ଜୋରରେ ମନାଉଛୁ।